ଆଜି ପବ୍ଲିକ ଆକାଉଣ୍ଟସ କମିଟିର ସବ୍ କମିଟି 1ର ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଚାରୋଟି ପାରା ଡିସ୍କସନ ପାଇଁ ଆସିଥିଲା। ସେଥିରେ ଯାହା ଦେଖାଗଲା, ଆପଣଙ୍କର 2013 ମସିହାରେ ପଶ୍ଚିମ ଓଡ଼ିଶାରେ ଯେଉଁ ରୋଗୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଗୋଟିଏ କୁସା ନାମକ ଏକ ମେସିନ୍ ଲାଗିବା ପାଇଁ ବୁର୍ଲା ମେଡିକାଲରେ ସ୍ଥିର ହୋଇଥିଲା ଯେ ପଶ୍ଚିମ ଓଡ଼ିଶାର ଲୋକମାନେ ତାଙ୍କର ଚିକିତ୍ସା ବୁର୍ଲାରେ ପାଇପାରିବେ, ସେମାନଙ୍କୁ ଆଉ ଦୂରକୁ ଯିବା ପାଇଁ ପଡ଼ିବ ନାହିଁ ବୋଲି। ସେ କୁସା ମେସିନ୍ର ଦାମ ହେଉଛି 1 କୋଟି ଟଙ୍କା ଏବଂ ତାକୁ ଯେତେବେଳେ ମେସିନ୍କୁ 2014-15 ମସିହାରେ ଇନଷ୍ଟଲେସନ କରାଗଲା ଏବଂ ସେଥିରେ ଯେଉଁ କମ୍ପାନୀ ମେସିନ୍ ଆଣିକି ଦେଲେ, ମେସିନ୍କୁ ଚଲେଇବା ପାଇଁ 2 ଜଣ ଟ୍ରେନିଂ ପ୍ରାପ୍ତ ଡାକ୍ତରଙ୍କର ଆବଶ୍ୟକତା ହେଉଥିଲା ଏବଂ ସେମାନେ ବିଦେଶରୁ ଯାଇକି ଟ୍ରେନିଂ ନେଇକି ଆସିବା ପାଇଁ ଏବଂ ସେଥିପାଇଁ ଯେଉଁ ସମ୍ପୃକ୍ତ କମ୍ପାନୀ, ଯେଉଁ କଲିକତାର ଯେଉଁ ଆମର କମ୍ପାନୀ ଥିଲା, ସେ କମ୍ପାନୀ ମଧ୍ୟ ସେଥିରେ ଟ୍ରେନିଂ ଦେବା ପାଇଁ 2 ଜଣ ଡକ୍ଟରଙ୍କୁ ପଠାଇବା ପାଇଁ ସେ ଅନୁରୋଧ କରିଥିଲେ ଆମ ଭୀମସାର ବା ଆମର ବୁର୍ଲା ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଏବଂ ତାକୁ କାର୍ଯ୍ୟକ୍ରମ କରାଯାଇ ପାରିଲା ନାହିଁ ଏବଂ ଟ୍ରେନିଂ ମଧ୍ୟ ସେମାନଙ୍କୁ ପଠାଯାଇ ପାରିଲା ନାହିଁ। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏହାକୁ କାର୍ଯ୍ୟକ୍ରମ କରାଇ ପାରିଲେ ନାହିଁ ବା ପଶ୍ଚିମ ଓଡ଼ିଶାର ଲୋକମାନେ ଚିକିତ୍ସା ପାଇପାରିଲେ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ କଟକକୁ ସିଫ୍ଟ କରିବା ପାଇଁ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଲା 2019ରେ। ଏବଂ 2013ରୁ 2015 ଏବଂ 2019ରେ ନିଷ୍ପତ୍ତି ନେଲେ କଟକର ଏସସିବି ମେଡିକାଲକୁ ଆଣିବା ପାଇଁ ଏବଂ ଏସସିବି ମେଡିକାଲକୁ ମଧ୍ୟ 2019ରେ ଅଣାଗଲା, 21ରେ ଅଣାଗଲା ଏବଂ ଆଜି ପର୍ଯ୍ୟନ୍ତ 2 ବର୍ଷ ଏ 23 ଅଧା ହେଲାଣି, ଏପର୍ଯ୍ୟନ୍ତ କଟକରେ ମଧ୍ୟ ସେ କୁସା ମେସିନ୍ ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ, ସେଥିରେ ଆପଣଙ୍କର ଯେଉଁ ଅପରେସନ ହୁଏ, ସେଥିରେ ଯେଉଁ ଆପଣଙ୍କର କୁସା ମେସିନ୍ଟି ବ୍ୟବହାର କରିବା ପାଇଁ ତାକୁ କାର୍ଯ୍ୟକ୍ଷମ କରାଯାଇ ପାରିଲା ନାହିଁ ଏବଂ କେଉଁ ଅବସ୍ଥାରେ ଅଛି, ଇନଷ୍ଟାଲେସନ କାହିଁକି କରାଗଲା ନାହିଁ, ଡିପାର୍ଟମେଣ୍ଟ ସହିତ ଆଲୋଚନା ପରେ ଦେଖିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଆମକୁ ନୈରାଶ୍ୟଜନକ ଆସିଲା। ସେଥିପାଇଁ ଅନ୍ the ସ୍ପଟକୁ ଯିବା ପାଇଁ ଆଜି ପବ୍ଲିକ ଆକାଉଣ୍ଟସ କମିଟି ପିଏସି ଯିବା ପାଇଁ ଅନ୍ the spot ବର୍ତ୍ତମାନ ମିଟିଂ ଚାଲିଛି, ଏହି ଅବସ୍ଥାରେ ଆମେ ଦେଖିବା ପାଇଁ ଯାଉଛୁ, ମିଟିଂ ବି ସମାପ୍ତ ହେଇନାହିଁ। ଏବଂ ଦ୍ୱିତୀୟ କଥା ଆଉ ଗୋଟେ ଠିକ୍ ସେମିତି ମଧ୍ୟ ଠିକ୍ 2013 ମେ ମାସରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଆପଣଙ୍କର ଏସସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ କଟକ ବଡ଼ ଡାକ୍ତରଖାନାରେ ଆପଣଙ୍କର ଗୋଟିଏ ଏଲଟିୟୁ, ଯୋଉଟାକି ଆପଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଏବଂ ସେଥିପାଇଁ ଆପଣଙ୍କର ପାଖାପାଖି 12 କୋଟି 52 ଲକ୍ଷ ଟଙ୍କା ସାଙ୍କସନ ହେଇଥିଲା ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା କରିବା ପାଇଁ ସେଥିରେ 21 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ବ୍ୟବସ୍ଥା କରାହେଇଥିଲା। 2013 ମସିହାରୁ 2014 ଗଲା ଏବଂ 2014 ପରେ ତାକୁ କାର୍ଯ୍ୟକ୍ରମ କରିବା କଥା, ଏବେ 2023 ହେଲାଣି, ଏପର୍ଯ୍ୟନ୍ତ ତାହା ମଧ୍ୟ କାର୍ଯ୍ୟକ୍ଷମ କରାଯାଇପାରି ନାହିଁ, ଯେଉଁଥିରେ କି ପାଖାପାଖି 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଗଲା। କିନ୍ତୁ ଏଥିରେ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସର ମାନ୍ୟତା ଦିଆଯିବ ଏବଂ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ, ସେଭଳି ପରିସ୍ଥିତିରେ କୋଟି କୋଟି ଟଙ୍କା ଯେଉଁଥିରେ ମେସିନ୍ ଆସୁଛି, କୁସା ମେସିନ୍ ଏବଂ ଏଲଟିୟୁର ବ୍ୟବସ୍ଥା କରାହେଉଛି, ଏହା କାର୍ଯ୍ୟକ୍ରମ କରାଯାଇ ପାରିନାହିଁ, ସେଥିପାଇଁ କିଏ ଦାୟୀ? ସରକାର କହିବେ ଗୋଟେ ଏବଂ କାର୍ଯ୍ୟକ୍ରମ କରାଇବେ ନାହିଁ ଏବଂ ଏଥିରେ ପ୍ରମାଣିତ ହେଉଛି ଯେ ସରକାର କହନ୍ତି ଆଉ ତାକୁ କରନ୍ତି ନାହିଁ। ତାକୁ ବାସ୍ତବରେ କ'ଣ ସ୍ଥିତି ଅଛି ତାକୁ ସରଜମିନ ତଦନ୍ତ କରିବା ପାଇଁ ଏବଂ ସେଥିପାଇଁ ମଞ୍ଜୁରୀ ପ୍ରାପ୍ତ କିଏ କରାଇଲେ ଏବଂ ତାହା କାର୍ଯ୍ୟକ୍ରମ କାହିଁକି ହେଲା ନାହିଁ, ଭିତ୍ତିଭୂମି ନଥିବା ଏବଂ ମ୍ୟାନ୍ ପାୱାର ନଥିବା ସ୍ତରରେ ମେସିନ୍ ଆଗେ କାହିଁକି କିଣାଗଲା, ଆଗେ ଗାଡ଼ି କିଣାଯିବ ନା ଆଗେ ଗ୍ୟାରେଜ ଆଗେ ବନାଯିବ, ସେ ଦୃଷ୍ଟିକୋଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଏଇ ଯୋଉ ଆଜି ବିଫଳତା ହେଇଛି ଲୋକଙ୍କୁ ସେବା ଯୋଗାଇ ଦେବା ନାଁରେ ଆଜି କୋଟି କୋଟି ଟଙ୍କା ମେସିନ୍ ପଡ଼ି ରହିଛି, ସେଥିପାଇଁ ସରଜମିନ ତଦନ୍ତ କରିବା ପାଇଁ ପିଏସସି ବର୍ତ୍ତମାନ କଟକ ଏସସିବି ମେଡିକାଲକୁ ଯାଉଛି ଏବଂ ତାକୁ ଦେଖିଲା ପରେ ପୁନର୍ବାର ଆଉଥରେ ଆମେ ଆମର ତାରି ଉପରେ ଆମେ ପରବର୍ତ୍ତୀ ରିପୋର୍ଟ ଆମେ ଉପସ୍ଥାପନା କରିକି ଆପଣମାନଙ୍କ ପାଖକୁ ମଧ୍ୟ ଆମେ ମତାମତ ଦେଇପାରିବୁ ଏବଂ କ'ଣ ଆକ୍ସନ ନିଆଯିବ ସେ କଥା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ନିଆଯିବ।